ଶ୍ରୀକ୍ଷେତ୍ର ଟିଭିର କବି-କାବ୍ୟ-କବିତା କାର୍ଯ୍ୟକ୍ରମକୁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିଛୁ ଓଡ଼ିଶାର କତିପୟ ପ୍ରତିଷ୍ଠିତ ପ୍ରତିଭାବନ୍ତ ମାତ୍ର ଲୋକଲୋଚନରୁ ଅନ୍ତରାଳରେ ରହିଯାଉଥିବା କବିମାନଙ୍କୁ ସେମାନଙ୍କର କାବ୍ୟ ଏବଂ ସେମାନଙ୍କର କାବ୍ୟର କବିତା ଅଭିରୁଚିକୁ ଆପଣମାନଙ୍କର ସମକ୍ଷରେ ଉପସ୍ଥାପିତ କରିବା ପାଇଁ। ଯଥାର୍ଥରେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସଂସ୍କୃତ ନୀତିଜ୍ଞ କବିମାନେ କହିଛନ୍ତି, ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭ ଲୋକେ ଶକ୍ତି ସ୍ତତ୍ର ସୁଦୁର୍ଲଭା। ଶକ୍ତିମୟୀ ଦେବୀଙ୍କର କୃପା ନହେଲେ କବିମାନେ କବିତା ଲେଖିପାରନ୍ତିନି। ଆସନ୍ତୁ ଜଣେ ବାଣୀ ପୁତ୍ର ଦୈବୀ ଶକ୍ତି ପ୍ରାପ୍ତ କବିଙ୍କର ବିଷୟରେ ଜାଣିବା। ସେ ହେଉଛନ୍ତି କବି ଶ୍ରୀଯୁକ୍ତ ଅଜୟ କୁମାର ସିଂହ, ଯାହାଙ୍କର ଜନ୍ମ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ତେନ୍ତୋଳ ଗ୍ରାମରେ 1961 ମସିହା ନଭେମ୍ବର ମାସ 29 ତାରିଖରେ ଏକ ମଧ୍ୟବିତ୍ତ ରାଜପୁତ ପରିବାରରେ ଘଟିଥିଲା। ପିତା ରାଜକିଶୋର ଏବଂ ମାତା ପାର୍ବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ ଶ୍ରୀଯୁକ୍ତ ଅଜୟ କୁମାର ସିଂହ। ଛାତ୍ର ଅବସ୍ଥାରୁ ସାହିତ୍ୟ ପ୍ରତି ଅଭିରୁଚି, ପୁସ୍ତକ ପ୍ରତି ଶ୍ରଦ୍ଧା ଏବଂ ବିଭିନ୍ନ କ୍ଷୁଦ୍ର କ୍ଷୁଦ୍ର କବିତା ଲେଖିବାରେ କବିଙ୍କର ଅଭିବୃତ୍ତି ଥିଲା। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟ ଜୀବନରୁ କବିଙ୍କର କବିତା ପ୍ରତି ଅଭିରୁଚି ଦେଖାଦେଇଥିଲା। ସମୟକୁ ଆଖି ଆଗରେ ରଖି ଆମେ କର୍ତ୍ତବ୍ୟ ପଥରେ ଗତି କରିବା। ମାନନୀୟ ସମସ୍ତ ଦର୍ଶକ ବନ୍ଧୁ, କବିଙ୍କ ରଚିତ ଭାରତ ମାତା ମୁରୁକି ହସେ, ଏମିତି କେମିତି ହେଲା, ମୋ ଗାଁ କୁଆଁର ପୁନେଇ ଗଲା, ଏହା ସବୁ କବିଙ୍କର ଅନେକ ସମ୍ବାଦପତ୍ର ମାଧ୍ୟମରେ ପରିପ୍ରକାଶ ଲାଭ କରିଛି। ଆମେ ସମସ୍ତେ ଜାଣିଛେ, କବି ବଞ୍ଚିଲେ କାବ୍ୟ ବଞ୍ଚିବ, କବିତା ବଞ୍ଚିଲେ ଆମମାନଙ୍କର ଜୀବନ ରସପ୍ଳୁତ ହେବ। ଆମେ ତ ଏତିକି ଜାଣିଛେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି କବିଙ୍କର ଗୋଟିଏ ଗୀତି କବିତା ସଂକଳନ, ଯେଉଁଥିରେ କି ଈଶ୍ୱରଙ୍କର ଭକ୍ତି ଅଛି, ସାମାଜିକ ଚିତ୍ର ଅଛି, ମାନସିକ କଥା ଅଛି, ବାପାଙ୍କର କଥା ଅଛି, ମାଙ୍କର କଥା ଅଛି, ବିଭିନ୍ନ କଥାକୁ ନେଇ 150 ପୃଷ୍ଠା ସମ୍ମିଳିତ ଏବଂ 100 ଗୋଟି କବିତାର ସମାହାର, ଯେଉଁ ବହିର ନାମ କବି ରଖିଛନ୍ତି ଗୀତିମାଲ୍ୟ। ଶ୍ରୀଯୁକ୍ତ ଅଜୟ କୁମାର ସିଂହଙ୍କ ଦ୍ୱାରା ରଚିତ ଗୀତିମାଲ୍ୟ ପୁସ୍ତକ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଯାଉଛି। ଏ କବିଙ୍କ ସହିତ ମୋର ମଧ୍ୟ ବ୍ୟକ୍ତିଗତ ଭାବରେ କିଛି ସମ୍ପର୍କ ଅଛି। ଆମେ କବିଙ୍କର ସେଇ ଗୀତିମାଲ୍ୟ ପୁସ୍ତକରୁ କିଛି କବିତା ଆବୃତ୍ତି କରି ଆପଣଙ୍କୁ ଶୁଣାଇବା ପାଇଁ ମୋର ଚିନ୍ତାଧାରା ଅଛି। ତା ପୂର୍ବରୁ ଆସନ୍ତୁ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଅଜୟ କୁମାର ସିଂହ କବି ତାଙ୍କ ମୁଖରେ ତାଙ୍କ ନିଜ ଜୀବନୀ ବିଷୟରେ ସଂକ୍ଷିପ୍ତରେ ଆମକୁ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ତାଙ୍କ ହୃଦୟର ଭାଷା ଆମେ ଦ୍ୱିପଦ ଶୁଣିବା। ଆସନ୍ତୁ।
ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଟିଭି ଦେଖୁଥିବା କବି-କାବ୍ୟ-କବିତା ପ୍ରେମୀ ଅଗଣିତ ଦର୍ଶକମାନଙ୍କୁ ମୋର ବିନମ୍ର ନମସ୍କାର। ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭା ଖୋଜି ଲୋକଲୋଚନକୁ ଆଣିବାର ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ଶ୍ରୀକ୍ଷେତ୍ର ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ସମାଜ ପତନୋନ୍ମୁଖୀ, ଯୁଆଡ଼େ ଦେଖ ଖାଲି ବ୍ୟଭିଚାର ଆଉ ଭ୍ରଷ୍ଟାଚାର।
ଯୁବଗୋଷ୍ଠୀ ପଥଭ୍ରଷ୍ଟ। ସେମାନଙ୍କ ନିକଟରେ ସମ୍ପର୍କର ମୂଲ୍ୟ ବୋଲି କିଛି ନାହିଁ। ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଉନାହାନ୍ତି। ପରିଣତ ବୟସରେ ପିତାମାତାଙ୍କର ସେବା କରିବା ତ ଦୂରର କଥା, ପଦେ ମିଠା କଥା କହିବାକୁ କୁଣ୍ଠାବୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ରହିଛି। କିନ୍ତୁ ମଣିଷର ମାନସିକତା ପରିବର୍ତ୍ତନ ନହେଲେ ସାମାଜିକ ପରିବର୍ତ୍ତନ ଅସମ୍ଭବ। ସେଥିଲାଗି କବି ଲେଖକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଗୀତ ଓ ସଙ୍ଗୀତର ଭୂମିକା ବେଶ ବଳିଷ୍ଠ। ଏହି ଗଠନମୂଳକ ଚିନ୍ତାଧାରା ନେଇ 150ଟି ଭିନ୍ନ ଭିନ୍ନ ଗୀତରେ ଗୁନ୍ଥା ଯାଇଥିବା ମୋର ଏହି ଗୀତିମାଲ୍ୟ ପ୍ରକାଶିତ ହୋଇଛି। ଏହା ପୂର୍ବରୁ 50ରୁ ଉର୍ଦ୍ଧ୍ୱ ଗୀତି କବିତା ସମ୍ବାଦ କଳିକା, ପ୍ରଗତିବାଦୀ, ପ୍ରମେୟ ଆଦି ଦୈନିକ ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ହୋଇସାରିଛି। ଆହୁରି ଅନେକ ଗୀତି କବିତା ପ୍ରକାଶ ଅପେକ୍ଷାରେ ମଧ୍ୟ ରହିଛି। ଏହି ଗୀତିମାଲ୍ୟର ଥିବା ଗୀତଗୁଡ଼ିକୁ ସରଳ, ବୋଧଗମ୍ୟ, ଭାବବ୍ୟଞ୍ଜକ କରିବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି। ଆଜିର ପଥଭ୍ରଷ୍ଟ ଯୁବ ସମାଜକୁ ଉଚିତ ମାର୍ଗଦର୍ଶନ କରେଇ ଧର୍ମାଭିମୁଖୀ କରିବା ଏ ଗୀତିମାଲ୍ୟର ଆଭିମୁଖ୍ୟ। ମୁଁ ଆଶା କରୁଛି ଗୀତିମାଲ୍ୟର ପ୍ରତ୍ୟେକଟି ଗୀତ ପାଠକମାନଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ। ନମସ୍କାର।
ଶୁଣିଲେ ତ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଅଜୟ କୁମାର ସିଂଙ୍କ ମୁଖରେ ତାଙ୍କର ଜୀବନର କିୟଦ କଥା। ତେବେ ଆସନ୍ତୁ ତାଙ୍କ ଗୀତିମାଲ୍ୟ ପୁସ୍ତିକାର ପ୍ରଥମ ପୃଷ୍ଠାର ପ୍ରଥମ କବିତାକୁ ଆମେ ପାଠ କରିବା, ଯାହାକି ସ୍ନେହମୟୀ ମାଙ୍କ ଉପରେ ଆଧାରିତ କବିତାଟିଏ। ସରଗ ମରତ ପାତାଳ ଭିତରେ ଥାଉ ପଛେ ଯେତେ ନା, ସବୁଠୁ ସୁନ୍ଦର ସବୁଠୁ ମଧୁର ଗୋଟିଏ ଶବଦ ମା। ମାର କରଜ ସୁଝାଇବା ପାଇଁ କାହାର ଶକତି ଅଛି, ଯେତେ ସୁଝେଇଲେ ସୁଝି ହୁଏ ନାହିଁ, ରହିଯାଏ କିଛି ବାକି। ଧନ୍ୟ କବି ଅଜୟ କୁମାର, ତୁମ କବିତା ଅଜୟ ହୋଇ ରହୁ। ମା ପ୍ରତି ଯେଉଁ ଗଭୀର ସମବେଦନା ତୁମେ ଜ୍ଞାପନ କରିଛ, ହେ ମୋର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପଦେ ଉଦାହରଣ ଦେବି। ଯେଉଁଦିନ ରତ୍ନାକର ଦସ୍ୟୁ ପହଞ୍ଚି ଯାଇଥିଲା ମା ନିକଟରେ, ମୋ ପାପରୁ ଭାଗ ନବୁ ମା, ବଙ୍ଗଳା ରାମାୟଣରେ କୃତିବାସ ପଣ୍ଡିତ ଲେଖିଛନ୍ତି, ସତ୍ୟ କରି କହିବା ଗୋ আমার ଜନନୀ আমার ପାପେର ଭାଗ୍ୟ ବଟ କି ନା ତୁମି। ମା ସେଦିନ ଗୋଟିଏ ପଦ ଦେଇଥିଲା, ଆଉ ସେଇ ପଦେ କଥାର ଉଦ୍ବୋଧନ ହୁଏତ କବି ଅଜୟ କୁମାର ସିଂହ ତାଙ୍କ କବିତାରେ ଦେଇଛନ୍ତି। ଜନନୀ କହିଲା କ୍ରୁଧା ହଇଆ ଅପାର, ଏକ ଦିବସେର ଧାର କେ ସୁଝେ ମାତାର। ମାନନୀୟ ଦର୍ଶକ ବନ୍ଧୁ, ସବୁ ପୁଅ ଝିଅମାନେ ମନେ ରଖିବା ଦରକାର, ଯେଉଁଦିନ ମା ଆମକୁ ଅନ୍ତଚିରି ଜନ୍ମ ଦେଇଛି, ବୋଧ ହୁଏ ଆମେ ସେଇ ଗୋଟିଏ ଦିନର ମୂଲ୍ୟ ମାର ପରିଶୋଧ କରିପାରିବାନି। ଏଇ ଚିନ୍ତାଧାରାକୁ ଆଖି ଆଗରେ ରଖି କବି ଲେଖିଛନ୍ତି। ତାହେଲେ ଆସନ୍ତୁ, ଆଜି ଆପଣମାନେ ସମସ୍ତେ ଜାଣିଛେ, ଆମେ ଯାହା ପାଇଁ ଏ ଶାନ୍ତିରେ ଆମ ଦେଶରେ ଶୟନ କରିଛେ, ସିଏ ହେଉଛନ୍ତି ଦେଶର ବୀର ଯବାନ। ଆମ ପାଇଁ ଯିଏ ଆତ୍ମବଳି ଦେଖୁଛନ୍ତି, ଆମେ ପ୍ରତ୍ୟେକ ଦିନ ସମ୍ବାଦ ପୃଷ୍ଠାରେ ଦେଖୁଛେ, ଆଉ ଟେଲିଭିଜନର ପର୍ଦ୍ଦା ଉପରେ ଆମେ ଦେଖୁଛେ, ଦେଶ ପାଇଁ ଯେଉଁମାନେ ଶହୀଦ ହେଉଛନ୍ତି ସେଇମାନଙ୍କ ପାଇଁ ଶ୍ରୀଯୁକ୍ତ ଅଜୟ କୁମାର ସିଂହ ଗୋଟେ କବିତା ଲେଖିଛନ୍ତି। 23 ନମ୍ବର କବିତାରେ, କବିତାର ଶୀର୍ଷକ ହେଉଛି ଆମ ଯବାନ ଆମ କିଷାନ। ଖରା ବରଷାରେ ଖଟି ଖଟି ଚାଷୀ ଦେଶକୁ ଯୋଗାଏ ଦାନା, ପ୍ରାଣ ବଳି ଦେଇ ଯବାନ ଉଡ଼ାଏ ଦେଶର ବିଜୟ ବାନା। ସେଇଥିପାଇଁ ଆମ ଆର୍ଯ୍ୟାବର୍ତ୍ତ ଭାରତରେ ଗୋଟେ ପବିତ୍ର କଥା ଅଛି, ଜୟ ଯବାନ ଜୟ କିଷାନ। ସବୁ କଥା କହିହେବନି, ମୁଁ ଆଉ ଗୋଟିଏ ପଦ କଥା କହୁଛି। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପ୍ନେଷୁ ପ୍ରିୟନ୍ତେ ସର୍ବଦେବତା। ଏଇ କଥାକୁ ଆଖି ଆଗରେ ରଖି ଶ୍ରୀଯୁକ୍ତ ଅଜୟ କୁମାର ସିଂହ ଗୋଟିଏ କବିତାର ଶୀର୍ଷକ ଲେଖିଛନ୍ତି, ତାହା ହେଉଛି 38 ନମ୍ବର କବିତା, ପିତା ପିତା। ପିତା ଶାଗ ପିତା କଲରା ପିତା, ପିତା ଯେ ନିମ୍ବ ପତର, ବାପ ଘର ପିତା ବଢିଲା ଝିଅ ଲୋ ଷୋଡ଼ଶୀକୁ ବୁଢ଼ା ବର। ଯୋଡ଼ିଏ ଶବ୍ଦ ବ୍ୟବହାର କରିଛି। ଆକୁ ଆମେ ବାପା କହିଲେ ଚଳିବ, ୟାକୁ ଆମେ ପିତା ସ୍ୱାଦିଷ୍ଟ କହିଲେ ଚଳିବ। ଘୋଷୁରୀ କି ପିତା ପାଚିଲା କଦଳୀ, ଅଣପୁରୁଷକୁ ରତି, ଜରୁଆ ପାଟିକୁ ସବୁ ତ ପିତା ଲୋ, ନାସ୍ତିକକୁ ପୂଜା ଭକ୍ତି। ଖାଲି ସେତିକି ନୁହେଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ କବି ଶ୍ରୀଯୁକ୍ତ ଅଜୟ କୁମାର ସିଂହ 39 ନମ୍ବର କବିତାରେ ଗୋଟେ କବିତା ଲେଖିଛନ୍ତି, ତା ନାଁ ହେଉଛି ସୁନା ପିଲା। ପଢ଼ିଲା ବେଳେ ପଢ଼ଇ ପାଠ, ଖେଳିଲା ବେଳେ ଖେଳେ, କଳି ଝଗଡ଼ା କରେନି କେବେ ସାଙ୍ଗସାଥୀଙ୍କ ମେଳେ। ହେ କବି, ଧନ୍ୟ ତୁମେ, ତୁମ ଲେଖନୀ ମୁନରୁ ଏଇଭଳି ଅନେକ କବିତା ଛୁଟି ଆସୁ। ମୁଁ ଆଉ ପଦେ କବିତା ପଢ଼ିବି। ଏହା ହେଉଛି 55 ନମ୍ବର କବିତା, ଯେଉଁ କବିତା ଶୀର୍ଷକ ନାମ ହେଉଛି ବାୟା ମନରେ। ବାୟା ମନରେ ବାରେ ଚାଖିଲୁ ନାହିଁ ସେ ନାମ ଅମୃତ, ବାୟା ମନରେ ଅନ୍ଧାରକୁ ତୁହି ଆଲୋକ ମଣୁଛୁ, ପାପକୁ ମଣୁଛୁ ପୁଣ୍ୟର ପଥ, ବାୟା ମନରେ। ହରେ ନାମ ହରେ ନାମ ହରେ ନାମ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳି ଯୁଗରେ ନାମକୁ ଆଧାର କରି କବି ଏଇ କଥା କହିଛନ୍ତି। ଆମେ ଗୋଟିଏ ସାଧାରଣ କଥାରେ କହେ, ବୁଝୁ ନ ବୁଝୁ ପଡ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏଇ ମର୍ମରେ କବିଙ୍କର ପଦେ ଗୀତୋକ୍ତି, ଯାହାକୁ ବ୍ୟାସ କହିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା କି ମନ୍ୟେଇ ଶାସ୍ତ୍ର ବିସ୍ତରେଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଗୀତା ବିଷୟରେ 101 ନମ୍ବର କବିତାରେ କବି ଗୋଟିଏ କବିତା ଲେଖିଛନ୍ତି, ଗୀତା ହିଁ ସାର। ଦୁନିଆରେ ଦେଖ ସବୁ ଅସାର, ସାର କେବଳ ଗୀତା ପ୍ରତି ଅକ୍ଷର, ନୁହେଁ କାଳ୍ପନିକ କାହାଣୀ ବା ଗୀତା। ଗୀତା ଶ୍ରୀହରିଙ୍କ ଶ୍ରୀମୁଖ ସ୍ୱର, ଗୀତା ଶ୍ରୀହରିଙ୍କ ଶ୍ରୀମୁଖ ସ୍ୱର। ମାନନୀୟ ବିଦ୍ୱାନ ମଣ୍ଡଳୀ, ଆପଣମାନେ ଅନୁଧ୍ୟାନ କରନ୍ତୁ ଏ କବିଙ୍କର ଏହି ଗୀତିମାଲ୍ୟ ପୁସ୍ତକକୁ। ଆମେ ଈଶ୍ୱରଙ୍କ ନିକଟରେ କବିଙ୍କର, କବିଙ୍କ ପରିବାରର, ଆତ୍ମୀୟ ସ୍ୱଜନମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା। ହେ କବି, ତୁମର ଲେଖନୀ ମୁନରୁ ଛୁଟି ଆସୁ ସ୍ରୋତସ୍ୱିନୀ କବିତାର ଚିର ପୂତ ପବିତ୍ରମୟୀ ରସମୟୀ ଗଙ୍ଗାଧାରା, ଯାହାକୁ ପାନ କରି ଉତ୍କଳୀୟ ଜନସମାଜ ଉଦ୍ଭୂତ ହୁଅନ୍ତୁ, ଉଦ୍ବୃତ ହୁଅନ୍ତୁ, ସେଥିରେ ନିମଜ୍ଜିତ ହେଇଯାଆନ୍ତୁ। ଧନ୍ୟ କବି, ଧନ୍ୟ ତୁମ ପିତା, ଧନ୍ୟ ତୁମ ମାତା, ଧନ୍ୟ ତୁମ ଜନ୍ମସ୍ଥାନ ତେନ୍ତୋଳ ଗ୍ରାମ, ଧନ୍ୟ ତୁମ ବ୍ଲକ ସାଲେପୁର ଏବଂ ଧନ୍ୟ ଏହି ଓଡ଼ିଶା ମାଟି, ଧନ୍ୟ ଆମ ଆର୍ଯ୍ୟାବର୍ତ୍ତ। ମାନନୀୟ ସମସ୍ତ ଶ୍ରୋତାମଣ୍ଡଳୀ, ଏହି କାର୍ଯ୍ୟକ୍ରମକୁ, କବି-କାବ୍ୟ-କବିତା କାର୍ଯ୍ୟକ୍ରମକୁ ଆଜି ପାଇଁ ସମାପ୍ତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର କଣ୍ଠରେ ନିବେଦନ କରିବି, ଆପଣମାନଙ୍କ ଅଞ୍ଚଳରେ ଯଦି କିଏ ଏଇଭଳି ପ୍ରତିଭାଧାରୀ କବିତ୍ୱ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଲୋକଲୋଚନକୁ ଆଣିବା ପାଇଁ ଆପଣମାନେ ପ୍ରଚେଷ୍ଟା କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆଜି ସେଇ ସମୟ ଆସିଛି, ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ପ୍ରଚାରିତ କରିବାର ସମୟ ନୁହେଁ, ଆଉ କେବଳ ହାସ୍ୟ ରସ୍ୟ କବିତାରେ ଆମେ ଭାସିଯିବାନି। ହାସ୍ୟରସକୁ ଗ୍ରହଣ କରିବା, କାରୁଣ୍ୟକୁ ଗ୍ରହଣ କରିବା, ଆଶ୍ଚର୍ଯ୍ୟକୁ ଗ୍ରହଣ କରିବା, ନବ ରସାତ୍ମକ କବିତାକୁ ଆମେ ଗ୍ରହଣ କରିବା। ମୁଁ ରହୁଛି ଆଜି ପାଇଁ, ପୁଣି ସମୟ ଆସିଲେ ଆସନ୍ତା ସପ୍ତାହରେ ପୁଣି ଆପଣମାନଙ୍କୁ ଆମେ ଏଇ ଶ୍ରୀକ୍ଷେତ୍ର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଭେଟିଦେବୁ କବି-କାବ୍ୟ-କବିତା। ଓମ୍ ପରମାତ୍ମନେ ନମଃ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମୋ।